ଆଜି ସମ୍ବଲପୁରୀ ଦିନ୍। ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବୋହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାବାସୀ ଏବଂ ସୋନପୁର ସହର ସ୍ଥିତ ବ୍ଲକ ଛକ ନିକଟରେ ସମ୍ବଲପୁରୀ ଦିନକୁ ମହା ଆଡମ୍ବରରେ ପାଳନ କରାଯାଇଛି। ସମସ୍ତେ ଏକାଠି ହୋଇ ଢୋଲ ନିଶାନ ତାସାର ତାଳେ ତାଳେ ନୃତ୍ୟ କରିଥିବା ଦେଖିବାକୁ ମିଳିଛି। ଗୁରୁ ସତ୍ୟନାରାୟଣ ବୋହିଦାରଙ୍କ ଜନ୍ମସ୍ଥାନରେ ଜନ୍ମ ଜୟନ୍ତୀକୁ କିଭଳି ପାଳନ କରାଯାଉଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ମନୋଜ କୁମାର ମିଶ୍ର।
ଅଗଷ୍ଟ 1 ତାରିଖରେ ଗୁରୁ ସତ୍ୟନାରାୟଣ ବୋହିଦାରଙ୍କ ଜନ୍ମସ୍ଥାନରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। କେମିତି ପାଳନ କରାଯାଉଛି ଏବଂ ମହତ୍ଵ କ'ଣ ଅଛି, ଆସନ୍ତୁ ପଚାରି ବୁଝିବା।
ଆରେ ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧନ ଧନ ମା ସମଲେଇ ଗୋ, ଧନ ତୋର ଲୀଲା ଗୋ, ଧନ ତୋର ଲୀଲା। ଯିଏ ଗୋଟେ ଦିନ ଥିଲା ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିକେ ଲୋକ ଉପହାସ କରୁଥିଲେ, ସେ ସମୟରେ ସତ୍ୟନାରାୟଣ ବୋହିଦାର, ଗୁରୁ ସତ୍ୟନାରାୟଣ ବୋହିଦାର ନିଜର ଦମ ଦେଖାଲେ, ଏ ଭାଷାର ପ୍ରତି ମମତା ଦେଖାଲେ, ଆଉ ଘରେ ଘରେ କେନ୍ତା ସମ୍ବଲପୁରୀ ଭାଷାରେ ଗ୍ରାମାର ହେଇପାରବା, ନାଚ ଗୀତ ଆହୁରି କେନ୍ତା ବଢ଼ି ପାରବା, ସେ ଉଧେ ସେ ଘାଣ୍ଟି ହେଲେ। ଆଜି ଦେଖୁନ୍, ତାଙ୍କର ଜନ୍ମଦିନକେ ସାରା ବିଶ୍ୱ ସମ୍ବଲପୁରୀ ଦିନ ଭାବେ ମନାଉଛେ।
ଦେଖୁନ୍, ବହୁତ ମାନେ ଖୁସି ଲାଗୁଛି ଆଜି ଯେ ସୋନପୁରରେ ଆମର ଭାଷା ସାହିତ୍ୟ ସଂସ୍କୃତିକେ ବଞ୍ଚାବାର ଲାଗି ଯେନ୍ ଆମର ସୋନପୁରର ବରପୁତ୍ର ସତ୍ୟନାରାୟଣ ବୋହିଦାର ଯେନ୍ଟାକି ବହୁତ ପ୍ରୟାସ କରିଥିଲେ, ବହୁତ ବହି ବି ଲେଖିଛନ୍ ଆଉ ବହୁତ ଏଇ ସଂସ୍କୃତି ସାହିତ୍ୟ ଏଟାକେ ବଞ୍ଚାବାର ଲାଗି ଆମର ସେ ବହୁତ ପ୍ରୟାସ କରିଥିଲେ। ଆଜି ତାଙ୍କର ଜନ୍ମଦିନକେ ଆଜି ଧୁମଧାମରେ ସମ୍ବଲପୁରୀ ଦିନ ହିସାବରେ ଗୋଟେ ଯେନ୍ ପାଳନ କରାଯାଏ ସୋନପୁରରେ, ଆଉ ଏଇନା ସମସ୍ତେ ହଜାର ହଜାର ସଂଖ୍ୟାରେ ସମସ୍ତେ ଭେଟ ହେଇକିରି ଏକା ସାଙ୍ଗେ ସମ୍ବଲପୁରୀ ପୋଷାକ ପିନ୍ଧିକିରି ସେନେ ଆସିକି ଆଜି ସମସ୍ତେ ନାଚ ଗୀତ କରି ମଜା ନେଉଛନ୍, ଯେନ୍ଟାକି ଆମର ଗୋଟେ ଗୌରବ କଥା।
ଆଜ୍ଞା, ଆମର ଗୁରୁ ସତ୍ୟନାରାୟଣ ବୋହିଦାରଙ୍କ 4 ନମ୍ବର ବର୍ଷ ଆମେ ଏଇଟା ଆରମ୍ଭ କରିଛୁ, ଯେନ୍ଟାକି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛେ। ଆଉ ଆମେ ତାଙ୍କର ପ୍ରଚାର ପ୍ରସାର, ଯେନ୍ଟାକି ତାଙ୍କର ଖୁଦ୍ ଗାଁ ହେଉଛେ ସୋନପୁର, ତାଙ୍କର ଜନ୍ମ ମାଟି ହେଉଛେ ସୋନପୁର, ଆମେ କେମିତି ସବୁ ବଜାଇ ରହିବା ବୋଲି ଆମେ ଚେଷ୍ଟା କରୁଛୁ। କେମିତି ଆଗକେ ଆର୍ ଭଲ ହେବା, ଲୋକଙ୍କର ସହଯୋଗ ଦ୍ୱାରା, ଗଭର୍ଣ୍ଣମେଣ୍ଟ ଫଣ୍ଡ କିଛି ସାହାଯ୍ୟ ହେଲେ ଆମକୁ ଆର୍ ଭଲ ଲାଗତା ଆଜ୍ଞା।
ଆମେ ଏଇଟା 5 ନମ୍ବର ବଛର ହେବା ଆମେ ସମ୍ବଲପୁରୀ ଦିନ ପାଳନ କରି ଆସୁଛୁ। ପ୍ରତିବର୍ଷ ଅଗଷ୍ଟ 1 ତାରିଖ ସୋନପୁର ମାଟିରେ ଜନ୍ମ ହେଇଥିବାର ସେ ସୁଯୋଗ୍ୟ ସନ୍ତାନ ଗୁରୁ ଶ୍ରୀ ସତ୍ୟନାରାୟଣ ବୋହିଦାରଙ୍କର ଜନ୍ମଦିନ ଉଦୟ ଉଦ୍ଦେଶ୍ୟ ଏଇଟା କି ସେ ଯେହେତୁ ଆମର ଭାଷା ସାହିତ୍ୟ ଲାଗି ଲଢ଼ିଥିଲେ, ତାଙ୍କର ଜନ୍ମଦିନ ଗୋଟେ ଦିନକେ ଆସୁନ୍ ସମସ୍ତେ ସମ୍ବଲପୁରୀ ପିନ୍ଧମା, ନାଚମା, ଗାଏମା, ଖାଏମା। ଧନ୍ୟବାଦ।
ହଁ, ଦେଖୁଥିଲେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ଆଉ ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହିତ କଥା। ହଁ ଆଜ୍ଞା, କାଣା ରଖିକିରି ଆଜି ସମ୍ବଲପୁରୀ ଦିନ ପାଳନ କରାଯାଉଛି?
ପହିଲା ଆଜି ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନରେ ସମସ୍ତଙ୍କୁ ମୋର ଜୁହାର। ଆର୍ ଆଜି ଆମେ ସୋନପୁରରେ ପାଳନ କରୁଛୁ ସମ୍ବଲପୁର ଦିନ, ଗୁରୁ ଶ୍ରୀ ସତ୍ୟନାରାୟଣ ବୋହିଦାରଙ୍କ ଜନ୍ମଦିନ ଉପଲକ୍ଷେ। ଆର୍ ଇଟା ଉତ୍ସବ ପାଳନ କରୁଛୁଁ, ଯେନ୍ଟାକି ଆମର ସମ୍ବଲପୁରୀ ଭାଷା, ସମ୍ବଲପୁରୀ ନାଚ ଗୀତ ନେଇକି ଆମେ ପାଳନ କରୁଛୁଁ। ଆର୍ ସମସ୍ତେ ଦେଖିବେ, ପ୍ରାୟ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିକରି ଆମେ ଉତ୍ସବ ଆନନ୍ଦ କରୁଛୁଁ। ଆର୍ ଇଟା ଆମେ 4 ବର୍ଷ ହେଲାନ ପାଳନ କରୁଛୁଁ ସୋନପୁରରେ ଆମେ, ଆର୍ ସମସ୍ତଙ୍କ ସହଯୋଗରେ ଏଇଟା ପାଳନ କରି ଆସୁଛୁଁ। ଆର୍ ଏଇଟା ଅତି ଖୁସିର କଥା ଯେ ଆମର ଭାଷା, ଆମ ପରମ୍ପରା, ଆମର ଲୋକଗୀତକେ ନେଇକରି ଆମେ ପାଳନ କରସୁଁ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଏଇଟା ଆମେ ବଡ଼ ପର୍ବ ବୋଲିକି ଆମେ ଭାବିକରି ଗୋଟେ ଆମେ ତିଆର କରୁ ଲେଖାନ୍ ମାନିକରି ଆମେ ସମ୍ବଲପୁରୀ ଦିନକେ ପାଳନ କରୁଛୁଁ। ତେଣୁକରି ଏଇ ଦିନକେ ସମସ୍ତେ ଉତ୍ସବ ପାଳନ କରନ୍ ବୋଲିକରି ମା ସୁରେଶ୍ୱରୀଙ୍କ ପ୍ରାର୍ଥନା କରୁଛେ। ମା ସୁରେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରୁ।
ଯାହା ଶୁଣୁଥିଲେ, ସାରା ପଶ୍ଚିମ ଓଡ଼ିଶାରେ ଏବେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। କହିବି ଦେଖେଇବେ ସମ୍ବଲପୁରୀ ଦିନ ପାଳନର ଉତ୍ସବକୁ। ସମ୍ବଲପୁରୀ ଦିନ ପାଳନ କରାଯାଉଛି ଏବଂ ଏଠାରେ ବହୁତ ଲୋକଙ୍କ ସମାଗମ ହୋଇଛି, ଯାହାକି ଗୁରୁ ସତ୍ୟନାରାୟଣ ବୋହିଦାରଙ୍କ ଜନ୍ମସ୍ଥାନ, ସେଠାରେ ଚାଲିଛି ଏହି ସମ୍ବଲପୁରୀ ଦିନ। ଆଗାମୀ ଦିନରେ ରାଜ୍ୟ ସରକାର କିଛି ସାହାଯ୍ୟ ସହଯୋଗ କଲେ ଏହା ଆହୁରି ଭଲ ଭାବରେ ହେବ ବୋଲି ଆୟୋଜକ କହୁଥିବା ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲା ବ୍ଲକ ଛକରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ।